ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ସ୍କଲାରସିପ୍ ବିଷୟରେ। ତ ଫ୍ରେଣ୍ଡସ୍, ଏ ସ୍କଲାରଟି ଆପଣ କେଉଁମାନେ ଆବେଦନ କରିବେ, ୟାକୁ କିଭଳି ଆପଣ ଆବେଦନ କରିବେ, ତ ୟା ପାଇଁ ଆପଣଙ୍କ ଏଲିଜିବଲ୍ କ୍ରାଇଟେରିଆ କ'ଣ, ଏହାର ଲାଷ୍ଟ ଡେଟ୍ କେତେ, ଆପଣଙ୍କୁ କେତେ ଟଙ୍କା ମିଳିବ, ତ ସେସବୁ ବିଷୟରେ ଫୁଲି ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି କିମ୍ବା ଭିଡ଼ିଓକୁ ପ୍ରଥମ ଦେଖୁଥାନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ସେ ଅଫିସିଆଲ ନୋଟିସ୍ଟି। ଦେଖନ୍ତୁ, ନୋଟିସ୍ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, କାହାକୁ ମିଳିବ? Award of scholarship to meritorious student under Central Sector Scheme, fresh or renewal. ଦେଖନ୍ତୁ, ଏଇଟା ଆମର ମେରିଟୋରିୟସ୍ ଷ୍ଟୁଡେଣ୍ଟମାନଙ୍କୁ ହିଁ ଏ ସ୍କଲାରସିପ୍ଟି ମିଳିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍। ତ ଦେଖନ୍ତୁ, ଏଠି ଆପଣ ରହିଛି, ଦେଖନ୍ତୁ କେତେ ଜଣ ମିଳିବ। ଦେଖନ୍ତୁ, ଲେଖା ହେଇଛି। ଦେଖନ୍ତୁ, CHSE, the Department of Higher Education, Government of India have a made provision for 2736 number of scholarship under the Central Sector Scheme of Scholarship for college and university student. ତ ଦେଖନ୍ତୁ, ଏଇଟା ଆପଣଙ୍କର କଲେଜ ପିଲାଙ୍କୁ, ୟୁନିଭର୍ସିଟି ପିଲାଙ୍କୁ ମିଳିବ। ତ ଟୋଟାଲ୍ ଆପଣଙ୍କୁ 2736 ଜଣ ପିଲାଙ୍କୁ ଆପଣଙ୍କର ସ୍କଲାରସିପ୍ ମିଳିବ। ତ ଦେଖନ୍ତୁ, ୟା ପାଇଁ ଦେଖନ୍ତୁ, ଏଲିଜିବିଲିଟି ଦେଖନ୍ତୁ ରହିଛି କ'ଣ। ତ ଲେଖନ୍ତୁ, ଆପଣ ଲେଖା ହେଇଛି ତ students for eligible CHSE pass out student in annual HS examination 2021, science, commerce and humanity stream with reservation. ଦେଖନ୍ତୁ, ଆପଣ ଯେଉଁମାନେ ସବୁ ସାଇନ୍ସ, କମର୍ସ ଆଉ ଆର୍ଟ୍ସ ପାସ୍ କରିଛନ୍ତି, ତ ଏହାକୁ ଆପଣ ଆବେଦନ କରିପାରିବେ। ତ ଆପଣ ଦେଖନ୍ତୁ, ଏଇ ସ୍କଲାରସିପ୍ ଆପଣ ରିଜର୍ଭେସନ୍ ରହିଛି। ତ ଦେଖନ୍ତୁ, SC ପାଇଁ ଆପଣଙ୍କର ରହିଛି 15% ରହିଛି, ST ପାଇଁ 7.5%, OBC ପାଇଁ ଦେଖନ୍ତୁ ଆପଣଙ୍କର ରହିଛି 27%। ସେହିପରି ଆପଣଙ୍କର ରହିଛି 5% ଆପଣ PH ଆଉ PW candidate ପାଇଁ ଆପଣଙ୍କର ରହିଛି। ତ ଦେଖନ୍ତୁ, ତାପରେ ରହିଛି ଆପଣ ସ୍କଲାରସିପ୍ ଆପଣଙ୍କୁ କେତେ ଟଙ୍କା ମିଳିବ। ଦେଖନ୍ତୁ, the rate of scholarship is 10,000। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର 10,000 per annum at graduation level for first 3 years of college. ତ ଦେଖନ୍ତୁ, ସେ ଲେଖିଛି କି ଆପଣଙ୍କୁ ଯେଉଁମାନେ +2 ପରେ +3 କରୁଛନ୍ତି, ତ +3 3 ବର୍ଷ, ତ 3 ବର୍ଷ ଆପଣ ପର୍ ଇୟର୍ ଆପଣଙ୍କୁ 10,000 ଲେଖା ମିଳିବ। ତ ଟୋଟାଲ୍ ଆପଣ 30,000 ଟଙ୍କା ସ୍କଲାରସିପ୍ ଆପଣଙ୍କୁ ମିଳିବ। ତାପରେ ଦେଖନ୍ତୁ, ସେପରି ଲେଖା ହେଇଛି ଆପଣ ଯେଉଁମାନେ ସବୁ PG କରୁଛନ୍ତି, ୟୁନିଭର୍ସିଟି କୋର୍ସେସ୍ ଆଣ୍ଡ 20,000। ଦେଖନ୍ତୁ, ଆପଣ ଯେଉଁମାନେ PG କରୁଛନ୍ତି ତାଙ୍କୁ 20,000 ଲେଖା ବର୍ଷକୁ ମିଳିବ। ତ ଟୋଟାଲ୍ ଆପଣଙ୍କୁ 40,000 ଟଙ୍କା ମିଳିବ। ତ ଦେଖନ୍ତୁ, ଏ ସ୍କଲାରସିପ୍ ନାଁ ଦେଖନ୍ତୁ କ'ଣ ଏଠି। ତ ଲେଖା, name of the scholarship, Central Sector Scheme of Scholarship for college and university student. ତ ଦେଖନ୍ତୁ, ତାପରେ କ'ଣ ରହିଛି ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି ଆଣ୍ଡ ଗାଇଡ଼ଲାଇନ୍। ତ ଦେଖନ୍ତୁ, ଏବେ କେଉଁମାନେ ୟାକୁ ଆବେଦନ କରିପାରିବେ, କେଉଁମାନେ ୟାକୁ ପାଇପାରିବେ। ତ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର, ଲେଖନ୍ତୁ, for the detail information please visit the website. ଦେଖନ୍ତୁ, ଆପଣ ଅଫିସିଆଲ ୱେବସାଇଟ୍ରେ ଆପଣ ଭିଜିଟ୍ କରି ଡିଟେଲ୍ ଜାଣିପାରିବେ। ତାପରେ ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ଆପଣଙ୍କର ଷ୍ଟୁଡେଣ୍ଟସ୍। ଦେଖ, ଏରେ କ'ଣ ଲେଖା ହେଇଛି ଦେଖନ୍ତୁ ଆପଣଙ୍କର, students who are in the top 20 percentile of successful candidate in annual higher secondary examination conducted by CHSE Odisha are eligible to pay through National Scholarship Portal. ତ ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି କି ଆପଣ ଯେତିକି ପିଲା ବି ପକାଇବେ, ତ ସେଇ ଭିତରୁ ଆପଣ ଟପ୍ 20% ପିଲାଙ୍କୁ ହିଁ ଆପଣଙ୍କ ସ୍କଲାରସିପ୍ ମିଳିବ। ଦେଖନ୍ତୁ, ଆପଣଙ୍କ ଆପ୍ଲାଏ କରିବେ କେଉଁଥିରେ? ଆପଣ scholarship.gov.in ୟାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ସେ ଲେଖିଛି ଦେଖନ୍ତୁ, student pursuing higher education through distance mode, correspondence course, diploma course are not eligible to apply for this scholarship. ତ ସେ କହୁଛି ଯେଉଁମାନେ ଡିଷ୍ଟାନ୍ସରେ ଡିଷ୍ଟାନ୍ସ କୋର୍ସ କରୁଛନ୍ତି କିମ୍ବା କୌଣସି କରେସ୍ପଣ୍ଡେନ୍ସ କୋର୍ସ କରୁଛନ୍ତି କିମ୍ବା କିଛି ଡିପ୍ଲୋମା କୋର୍ସ କରୁଛନ୍ତି, ତାହେଲେ ତାଙ୍କୁ ସ୍କଲାରସିପ୍ ମିଳିବ ନାହିଁ ବା ସେମାନେ ସ୍କଲାରସିପ୍ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ବି ରହିଛି ଆପଣ କଟ୍ ମାର୍କ। ଯେଉଁ ମାନେ ଆପଣ ଯେଉଁ ସ୍କଲାରସିପ୍ ପାଇବେ, ତାପରେ ଦେଖନ୍ତୁ, ମିନିମମ୍ କଟ୍ ମାର୍କ ଦେଖନ୍ତୁ। ଯଦି ଆପଣ ଆର୍ଟ୍ସ ଷ୍ଟ୍ରିମ୍ ହେଇଥିବ, ତାହେଲେ ଆପଣ ମିନିମମ୍ 342 ମାର୍କ ରଖିଦେଲେ ଏହାକୁ ଆପଣ ଆବେଦନ କରିପାରିବେ। ସେପରି ଦେଖନ୍ତୁ, ସାଇନ୍ସ ପିଲାଙ୍କ ପାଇଁ 300, ସାଇନ୍ସ ପିଲା 465 ମାର୍କ ରହିଛି ମିନିମମ୍ ଆପଣଙ୍କ ମାର୍କ। ଏତିକି ରହିଥିଲେ ଆପଣ ଏହାକୁ ଆବେଦନ କରିବେ। ତାପରେ ଦେଖନ୍ତୁ, କମର୍ସ ପିଲା ପାଇଁ ରହିଛି ଆପଣଙ୍କ 402। ତ ଇଏ ଥିଲା ଆପଣଙ୍କର କଟ୍ ମାର୍କ। ତ ଆପଣ ଏତିକି ମିନିମମ୍ ମାର୍କ ରଖିଛନ୍ତି, ତାହେଲେ ୟାକୁ ଆପଣ ଆବେଦନ କରିପାରିବେ। ତାପରେ ଲେଖା ହେଇଛି ଦେଖନ୍ତୁ, ସିରେ ଦେଖନ୍ତୁ କ'ଣ ଲେଖା ହେଇଛି, she or he has to pursue higher studies in any college, institution, university during 2021-22 as regular student. ଆପଣ ଯଦି ରେଗୁଲାର କୋର୍ସ କରୁଛନ୍ତି, ତାହେଲେ କେଉଁ ମସିହାରେ? 21-22, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। ତାପରେ ଲେଖ, ଡିରେ କ'ଣ ଲେଖା ହେଇଛି? It is necessary that all the student who are eligible for scholarship need to apply with Aadhaar number which is seeded with bank account. ତ ସେ କହୁଛି ଆପଣ ଯଦି ଆଧାର ନମ୍ବରଟା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇଥିବ, ତାହେଲେ ମଧ୍ୟ ଆପଣ ଏହାକୁ ଆବେଦନ କରିବେ, ନହେଲେ ଆପଣ ଏହାକୁ ଆବେଦନ କରିପାରିବେ ନାହିଁ। ତ ଜଲ୍ଦି ଆପଣ ଲିଙ୍କ୍ ହେଇନି ବ୍ୟାଙ୍କ ଆକାଉଣ୍ଟ ଆପଣ ଆଧାର ନମ୍ବର, ତାହେଲେ ଜଲ୍ଦି ଲିଙ୍କ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଇରେ କ'ଣ ହେଇଛି ଦେଖନ୍ତୁ, income limit of the parent from all source shall not be exceed 8 lakh. ଯଦି ଆପଣଙ୍କର ମାନେ ଫ୍ୟାମିଲିର ପ୍ୟାରେଣ୍ଟଙ୍କର, ବାପା ମାଆଙ୍କର ଆନୁଆଲ୍ ଇନକମ୍ କେତେ, 8 ଲକ୍ଷରୁ ଅଧିକ ହେଇନଥିବା ଦରକାର। ଯଦି ଆପଣଙ୍କର ଅଧିକା ହେଇଗଲା, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଏଫ୍ରେ ଦେଖନ୍ତୁ କ'ଣ ରହିଲା, the student Already availing in the scholarship are instructed to their submit renewal application for the subsequent year, first renewal, second renewal, third and fourth renewal for the student admitted in the year 2020, 19, 18, 17 respectively. ସେ କହୁଛି ଯେଉଁମାନେ 17, 18, 19, 20ରେ ଆଡ଼ମିସନ୍ କରିଛନ୍ତି +3 କିମ୍ବା PG, ତ ଆପଣ ରିନ୍ୟୁଆଲ୍ କରିପାରିବେ। ତ ଆପଣ ଦେଖନ୍ତୁ, ଆପଣ +3 ଫାର୍ଷ୍ଟ ଇୟର୍ ଆପ୍ଲାଏ କଲେ ଆପଣ ସେକେଣ୍ଡ ଇୟର୍ ଥରେ ଆପ୍ଲାଏ କରିବାକୁ ପଡ଼ିବନି, ଆପଣ ଖାଲି ରିନ୍ୟୁଆଲ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଜିରେ କ'ଣ ଲେଖା ହେଇଛି? Student availing any other scholarship are not eligible to avail this scholarship. ସେ କହୁଛି ଯେଉଁ ଷ୍ଟୁଡେଣ୍ଟ ମାନେ ଅଲଗା କିଛି ସ୍କଲାରସିପ୍ ପାଉଥିବେ, ତାହେଲେ ୟାକୁ ଆପଣ ପାଇପାରିବେ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା, ଦେଖନ୍ତୁ ରହିଲା last date for submission of online application for fresh and renewal is 30/11/2021। ତ ଆପଣଙ୍କର ଯେଉଁମାନେ ସବୁ ଫ୍ରେଶ୍ ଆପ୍ଲାଏ କରୁଛନ୍ତି ବା ରିନ୍ୟୁଆଲ୍ କରିବା ଚାହୁଁଛନ୍ତି, ତାହେଲେ ଆପଣ ଲାଷ୍ଟ ଡେଟ୍ ରହିଲା 30/11/2021, ମାନେ ନଭେମ୍ବର 30 ଆପଣ ଲାଷ୍ଟ ଡେଟ୍ ରହିଛି। ତ ଆଉ କିଛି ଡିଟେଲ୍ ଜାଣିଛନ୍ତି, ତାହେଲେ ଆପଣ ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିବେ। ଦେଖନ୍ତୁ, ଆପଣ ଏଇ ୱେବସାଇଟ୍ରେ ଆପଣ ୟାକୁ ଆବେଦନ କରିବାକୁ ପଡ଼ିବ। ତ ଏଥର ଯେଉଁମାନେ ବି ଏଥର ଆପଣ +2 ଏକ୍ଜାମ୍ରେ ଆପଣ ଭଲ ମାର୍କ ରଖିଛନ୍ତି, ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ, ଆପଣ କମର୍ସରେ ଭଲ ମାର୍କ ରଖିଛନ୍ତି, ତାହେଲେ ଜଲ୍ଦି ଯାଇକି ଆପଣ ୟାକୁ ଆବେଦନ କରିଦିଅନ୍ତୁ। ଆପଣ ଏଇ କଟଅଫ୍ରୁ ଆପଣ ଯଦି ଅଧିକ ମାର୍କ ରଖିଛନ୍ତି, ତାହେଲେ ଆପଣ ଜଲ୍ଦି ହିଁ ଆବେଦନ କରିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆପଣଙ୍କର ସେକ୍ଟର ସ୍କିମ୍ ସ୍କଲାରସିପ୍ ବିଷୟରେ। ତ ଫ୍ରେଣ୍ଡସ୍, ଏହିପରି ଆପଣ ଜବ୍ ଅପଡ଼େଟ୍ ପାଇବା ପାଇଁ ବା ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼େଇ ଥାନ୍ତୁ। ତ ଫ୍ରେଣ୍ଡସ୍, ୟାର PDF ମୋ ଡେସ୍କ୍ରିପସନ୍ ଆପଣ ପାଇପାରିବେ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ମଧ୍ୟ ୟାର PDF ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.